28 ଅଗଷ୍ଟ को हमारे ସଦର ଥାନାରେ ଗୋଟେ 470 केस नंबर रजिस्टर ହେଇଛି अंडर सेक्शन 81, 296, 112, 2, 89, 74, 303, 235 BNS ଆଉ SC ST section ବି ଲାଗିଥିଲା। ସେ କେସ୍ରେ ଆମେ ଯେତେବେଳେ ତଦନ୍ତ କଲୁ ତ ଆମେ ପ୍ରାଇମ୍ ଆକ୍ୟୁଜ୍କୁ ଧରିଲା ପରେ ଆମେ ଜାଣିଲେ କି ଇଲିଗାଲ ଆବର୍ସନର ଗୋଟେ ଗ୍ୟାଙ୍ଗ ଚାଲିଥିଲା। ତ हमारा टोटल 9 एक्यूज को धरा ହେଇଛି। हमारे अलग अलग हमारे आइटम भी सीज ହେଇଛି। ସେ ଗୋଟେ ଭଲ ଡିଟେକ୍ସନ हमारे आईओ ରେडिंग पार्टी में हमारे आईओ सरिता महापात्रा, डीएसपी जो हमारे क्राइम अगेंस्ट वुमेन के डीएसपी ଅଛନ୍ତି, ତାପରେ अंडर सुपरविजन ऑफ हमारा एडिशनल एसपी, ମୁଁ ନିଜେ ବି ସୁପରଭାଇଜ କରିଥିଲି, एसडीपीओ ବି ଥିଲେ, ବାକି ସବୁ हमारे आईआईसी और ସମସ୍ତ ମାନେ ରେଡ଼ିଂ ପାର୍ଟିରେ ଥିଲେ, ସ୍ପେଶାଲ ସ୍କ୍ୱାଡ୍। और ମୁଁ ଆକ୍ୟୁଜ ମାନଙ୍କ ନାମ ମୁଁ କହିଦେଉଛି। ପ୍ରଥମ ପରେଶ ବାରିକ हमारा प्राइम एक्यूज ଥିଲା। ତାପରେ ଦିଲ୍ଲୁ ଗୋଟେ ଏକ ହାଉସ୍ ଓନର ଭୁବନେଶ୍ୱରରେ, जहाँ पर ये ସବୁ ଇଲିଗାଲ ଟର୍ମିନେସନ, अबॉर्शन ये ସବୁ ପ୍ରକ୍ରିୟା ଚାଲିଥିଲା। ତାପରେ ଏକ ଦୁଇଟା ଜିଆ जो ନର୍ସ ଭଳିଆ କାମ କରୁଥିଲେ, जो ଯାଇକେ ସବୁ ଇଏ ପ୍ରକ୍ରିୟା ସେ କରୁছে ନିଜେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତ, ପପ୍ପୁ, ନିଲ୍ଲୁ ଏମିତି करके ସେ ଦଲାଲ ମାନେ ଥିଲେ, जो कि हाउस ओनर से कांटेक्ट करी के से कंसर्न विक्टिम को या फिर ଝିଅକୁ ସେ कन्विंस करी के से लेकर जाके ସବୁ चीज କରୁଥିଲେ without supervision of any doctor। ସେ नर्स ये ସବୁ କାମ କରିଥିଲେ। ତ हमारे रेडिंग पार्टी से हाउस ओनर के घर जाके अलग अलग आइटम भी सीज करी, ସବୁ मेडिकल इक्विपमेंट भी सीज करी। ମୁଁ आर्टिकल जो सीज ହେଇଛି उसका ମୁଁ डिस्क्रिप्शन दे ଦେଉଛି। Oxyphone, head gloves, Dettol spray, gauze pad, cotton, loose cotton, ये सब आइटम्स जो कि हमारा ये सब अबॉर्शन प्रक्रिया यूज होती, सब चीज़ आइटम सीज ହେଇଛି। ଏବେ हमारा जो नेक्स्ट कोर्स ऑफ एक्शन ରହିବ, इन सबको हमें फॉरवर्ड କରିବୁ। ଆମେ ଭଲ ସେ चार्जशीट फाइल କରିକି ଆମେ ଚେଷ୍ଟା କରିବୁ କି କନଭିକ୍ସନ ହେବ। और हमें बाकी ସବୁ जगह भी मेडिकल इंस्टीट्यूशन भी हमारा मेन प्रायोरिटी ଅଛି कि हम ସବୁ जगह कॉन्फिडेंस बिल्डिंग मेजर्स କରିବୁ और ସବୁ डॉक्टर्स ମାନଙ୍କୁ और ସବୁ ଭଲ हमारा ମିଶିके काम କରିବାର ଅଛି। और ये सब जो हमारे इलीगल एक्टिविटीज जो ହଉଛି, जो मिडिल मैन और ये सब जो काम करके ଲୋକମାନେ को इल्यूजन डिल्यूजन क्रिएट करके से जो କରୁଛି काम, इसको हमें ବେଲେ ବେଲେ रेड କରିବୁ। Thank you.
କେତେ ଜଣ ଧରା ହେଇଗଲେ?
हमारे टोटल 9टा जना गिरफ्त ହେଇଛି। उसमें ପ୍ରଥମ ଅଛି ପରେଶ ବାରିକ, सेकंड is Dillu Bhabani Shankar, ତାପରେ ତିନିଟା ଝିଆ का ନାଁ ଅଛି, ଝିଆ का ନାମ ମୁଁ କହୁନାହିଁ ମିଡ଼ିଆରେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତ, ପପ୍ପୁ, ନିଲ୍ଲୁ, ये ସବୁ हमारे କଟକରେ ଦଲାଲ ଭଳିଆ କାମ କରୁଥିଲେ, ମିଡିଲ ମ୍ୟାନ ଭଳିଆ କାମ କରୁଥିଲେ, जो कि हाउस ओनर से କଥା କରିକେ ସେ विक्टिम पार्टी को वहाँ पर ସେଟା डाइवर्ट କରୁଥିଲେ।
ସାର୍,
କଟକ।
ସାର୍, କେତେ ଜଣଙ୍କୁ ଆବର୍ସନ କରିଛନ୍ତି? କେତେ ଜଣ କରିଛନ୍ତି?
ଏବେ ତଦନ୍ତ ଚାଲିଛି। अभी तो हमारा केस ରେ ତ हमारा ऑलरेडी ହେଇଯାଇଛି। ତାର हमारे जो ସବୁ सीजर आइटम जो ହେଇଛି, ତାର ପାଖରେ କିଛି ଅଫିସିଆଲ ତ କିଛି ଡକ୍ୟୁମେଣ୍ଟ ନୁହେଁ। हमारा जो भी ओरल एविडेंस ରହିବ और भी ଯଦି ଅନ୍ୟ କିଛି ଆମେ ଜାନା ପଡ଼ିବ ତ ଆମେ ଜଣାଇବୁ।
ସାର୍, କେତେ ଟଙ୍କା ଲେଖାଏଁ ନେଉଥିଲେ?
ଟଙ୍କା ଏବେ हमारे जो फाइनेंशियल इन्वेस्टिगेशन ରେ जो ଅଛି, जो हमारा ତାର बैंक अकाउंट सीज ହେବ, फोन पे जो सीज ହେବ, उससे जाना पड़ेगा कि एक्चुअली ସବୁ ट्रांजैक्शन में कितना कितना ଟଙ୍କା ହଉଛି। ଏବେ ମୁଁ କିଛି କହିପାରିବିନି। ରାଇଟ୍ now ତଦନ୍ତରେ इनका प्राइमा फेसा पूरा इनका इन्वॉल्वमेंट ଥିଲା ସମସ୍ତ ମାନଙ୍କ और ଏବେ इन सबको फॉरवर्ड किया जाए।
ତାଙ୍କର ଆଉ ସାର୍ କେମିତି ପାଉଥିଲେ? ତାଙ୍କର ଗୋଟେ ଟ୍ରିକ୍ ଥିବ କି
जो मिडिल मैन जो ସବୁ ଥିଲେ, ସେ ଅନ୍ୟ ଅନ୍ୟ ସବୁ ହସ୍ପିଟାଲରେ ବୁଲୁଥିଲେ। ତାପରେ ଯେତେବେଳେ ସେ ଟାର୍ଗେଟ ପାଇବ କି ହଁ, ସେ ମତଲବ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛି, ସେମାନେ ତାର ସାଙ୍ଗେ ତାଙ୍କୁ ଇଲ୍ୟୁଜନ ମତଲବ କରିକେ, କଥାବାର୍ତ୍ତା କରିକେ और ସେମାନେ ତାଙ୍କୁ ଡାଇଭର୍ଟ କରୁଥିଲେ ହାଉସ୍ ଓନର। ହାଉସ୍ ଓନର का ନାଁ ଅଛି ଦିଲ୍ଲୁ। ସେ ହାଉସ୍ ଓନର को डाइवर्ट କରିକେ ତାପରେ ସେ ହାଉସ୍ ଓନର ନର୍ସ को ଡାକିବ और ସେ अबॉर्शन, इलीगल अबॉर्शन କରିବ। ये ଥିଲା मॉडस ऑपरेंडी। और दो जनों का ମୁଁ ନାମ କହିବି, जिसका ଆଗରୁ ବି 2022 ମସିହାରେ ବି ଗୋଟେ ନର୍ସିଂ ହୋମ୍ ଚାଲୁଥିଲା, ସେଇ ହିଁ କେସ୍ରେ।
ତାଙ୍କୁ ଅଲରେଡି ସିଲ୍ଡ କରାଯାଇଛି। ତାପରେ ସେମାନେ ନର୍ସିଂ ହୋମ୍ ଚଲାଇ ନାହାନ୍ତି, ସେମାନେ ଡାଇଭର୍ଟ କରିଦେଲେ ଏକ ଓନର, ଏକ rented house.
Sir, nursing home ନାଁ କ'ଣ ତାର?
ସେମାନେ ଡକ୍ଟର ଥିଲେ,
ସାର୍, ଆମେ ଦେଖିଲୁ ଗୋଟେ ଭିଜିଟିଂ କାର୍ଡ ସାର୍ ଗୋଟେ
ହସ୍ପିଟାଲ ନାଁ କ'ଣ?
ଯିଏ ଆବର୍ସନ କରୁଥିଲେ ଡକ୍ଟର
ଅଛି ଗୋଟେ ନର୍ସିଂ ହୋମର, ଗୋଟେ ଭିଜିଟିଂ କାର୍ଡ ଗୋଟେ ନର୍ସିଂ ହୋମର ଅଛି ସାର୍। ସେଇଟା କୋଉ ନର୍ସିଂ ହୋମ?
ଭିଜିଟିଂ।
କୋଉ nursing home sir?
Health home nursing home जो कि ऑलरेडी सील्ड ହେଇଯାଇଛି।
ସେଟା ଆଗରୁ ସାର୍ ସିଲ୍ ହେଇଥିଲା।
ଆଗରୁ ଥିଲା 2022।
ତାଙ୍କ ନାଁରେ ସାର୍ ଏମାନେ କରୁଥିଲେ।
ସାର୍, ଅଭିଯୋଗ କୋଉଠୁ ଆସିଥିଲା?
ସାର୍, ସିଲ୍ ହେଲା ପରେ ବି ଜିଏସଟି ବିଲ୍ ହେଇଛି।
ସାର୍, ଅଭିଯୋଗ କୋଉଠୁ ଆସିଥିଲା ସାର୍?
हमें बैंक अकाउंट स्टेटमेंट और तार जो अभी हमारा डॉक्यूमेंट सीज है, उससे हमें जाना पड़ेगा। ଏବେ तो हमारा ନିଜେ जो केस ଅଛି ସେ ଡିଟେକ୍ଟ ହେଇଯାଇଛି।
ଯିଏ ଆବର୍ସନ
बाकी अन्य यदि कोई केस ଅଛି तो उसका हमें जनाएंगे।
କରୁଥିଲେ ସେ ଡକ୍ଟର ନା ନର୍ସ?
ଦିଟା ନର୍ସ ଅଛି, ମୁଁ ନାଁ କହିପାରିବିନି, ସେ ଲେଡିଜ ଅଛି।
ସାର୍, ଅଭିଯୋଗ
ସେମାନେ ସାର୍ ମାନେ
ସେମାନେ ସରକାରୀ ଜବ୍ ଥାଏ।
ସାର୍।
Thank you.
300 GB, 300 MB ହେଇଯିବ।
ସେ ସମୟରେ କରିନାହାନ୍ତି, ତାପରେ କ'ଣ ତାପରେ ଯାଇକି।
କାଢ଼ିକି ଦେଇଛି ଡାଟା ଟିକେ।
ଭାଇ, ଟିକେ।